ଇଷ୍ଟର୍ଣ୍ଣ ମିଡ଼ିଆ ମାନେ ସେତେବେଳେ ହଇଚଇ ସୃଷ୍ଟି କରିଥିଲା। ରାଜୁ ମିଶ୍ର ତାଙ୍କର ଜଣେ ଆଗ ଧାଡ଼ିର ନିର୍ଦ୍ଦେଶକ ଥିଲେ, ଆଉ ତାଙ୍କର ମୁଖ୍ୟ ଲୋକ ଥିଲେ ସହଯୋଗୀ ଦୁର୍ଗା ବାବୁ। ସେ ବିଷୟରେ ଆପଣ କ'ଣ କହିବେ?
ସିଏ ତ ଗୋଟେ ଲମ୍ବା କାହାଣୀ, ତଥାପି ମୁଁ ଅଳ୍ପରେ କହିଦେଉଛି।
କେଉଁ କେଉଁ ସିନେମା ଆପଣ ସେତେବେଳେ କଲେ?
ଇଷ୍ଟର୍ଣ୍ଣ ମିଡ଼ିଆର ପ୍ରାୟ ଯେତିକ ସିନେମା ହେଇଛି ମୁଁ କରିଛି।
କୋଉ ଗୁଡ଼ାକ?
ସେ ଇଷ୍ଟର୍ଣ୍ଣ ମିଡ଼ିଆର ଆପଣଙ୍କର ଚକା ଆଖି ସବୁ ଦେଖୁଛି ନା, ସବୁ ନାଁ ଗୁଡ଼ା ଭୁଲିଗଲେଣି। ପ୍ରାୟ ଇଷ୍ଟର୍ଣ୍ଣ ମିଡ଼ିଆର ସବୁ ପିକ୍ଚର ମୁଁ ହିଁ କରିଛି। କାହିଁକି ନା ଅମିୟ ପଟ୍ଟନାୟକ ଯେତେବେଳେ ପ୍ରଥମେ ଇଂରାଜୀ ପଢ଼ୁଥିଲେ ରାଉରକେଲା ଇଞ୍ଜିନିୟରିଂରେ, ସେତେବେଳଠୁ ତାଙ୍କର ମୋର ଚିହ୍ନା ପରିଚୟ ଥିଲା। ସିଏ ସେଠୁ କହିଲେ, ସେ ଯେତେବେଳେ ପଢ଼ିକିରି ଆସି ବ୍ୟବସାୟ ଆରମ୍ଭ କଲେ, ସେ କହିଲେ ଏମିତି ଫିଲ୍ମ କରିବା ଆଉ ତୁମେ ସହଯୋଗ କରିବ। ମମତା ମାଗି ମୂଲ ଏଇସବୁ ଫିଲ୍ମ ସବୁ କରିବା ପାଇଁ କଲି। କଲାବେଳକୁ ସେତେବେଳେ କ୍ୟାମେରାମ୍ୟାନ୍ ହେଉଛନ୍ତି ରାଜୁ ମିଶ୍ର। ରାଜୁ ମିଶ୍ରଙ୍କ ନାଁ ମୁଁ ଶୁଣିଥିଲି ଏବଂ ସେ ଟିଙ୍ଗା ବୋଲି ଜାଣିଥିଲି ମୁଁ। ତାପରେ ସେଠୁ ଅକ୍ଷୟ ମହାନ୍ତି ମୋତେ କହିଲେ, ସେ ମ୍ୟୁଜିକ୍ ଡାଇରେକ୍ଟର ଥାନ୍ତି, ଅକ୍ଷୟ ମହାନ୍ତି ମୋତେ କହିଲେ ଯେ ହଠାତ୍ କିନା ମୋତେ କହିଲେ, ଇଏ ରାଜୁ, ତୁ ସେ ପିଲାକୁ ସମ୍ଭାଳି ପାରିବୁନି। ସେ କହିଲେ, କ'ଣ ସମ୍ଭାଳି ପାରିବୁନି? କହିଲା, ତୋର ଡବଲ୍ ଟିଙ୍ଗା ସେ, ଆଉ ହୁସିଆର ହେଇକି ତା ସାଙ୍ଗେ ଟିକେ କଥାବାର୍ତ୍ତା କରୁଥିବୁ। ତେଣୁ ମୋତେ ସେଠୁ ଫୋନ୍ ଆସିଲା ଯେ ତୁମେ ଟିକେ ଆସିକିରି କଟକର ସେ ମୋନାଲିସା ହୋଟେଲ ଗୋଟେ କେଉଁଠି ଅଛି, ତୁମେ ଟିକେ ଆସ ଏଠିକି। ମୁଁ ସେଠୁ ଗଲି। ଗଲାବେଳକୁ ସେ ରାଜୁବାବୁଙ୍କୁ ସେଇଠି ସହିତ ମୋର ପ୍ରଥମ ପରିଚୟ ହେଲା। କହିଲା, ତୁମେ କ'ଣ ବହୁତ ରାଗି ମୁଁ ଶୁଣିଲି, କ'ଣ ମୋ ଅପେକ୍ଷା ବେଶୀ ରାଗି? ଏଇଠୁ ଡାଇଲଗ୍ ଆରମ୍ଭ ହେଲା। ମୁଁ କହିଲି, ନାହିଁ ତ ଆଜ୍ଞା, ମୁଁ ରାଗି ନୁହଁ, ଆପଣ ଜାଣିପାରୁଛନ୍ତି ମୁଁ ରାଗି ବୋଲି? ସେଠୁ କହିଲେ, ନାଇଁ ନାଇଁ, ଏ ସାଙ୍ଗ ହେଇ କାମ କରିବା। ମୁଁ କହିଲି, କରିବା ଆଉ କ'ଣ। କହିଲେ, ଆଉ କିଏ ପିଲା ଅଛନ୍ତି? ସେଠୁ ମୁଁ କହିଲି, ହର ନାଁ କହିଲି, ଚଣ୍ଡୀ ନାଁ କହିଲି। ସେଠୁ ହର ଚଣ୍ଡୀକୁ ଡକାଗଲା, ହର ଆସିଲା, ଚଣ୍ଡୀ ଆସିଲା, ଆମେ ଫିଲ୍ମ କଲୁ। ଆମେ ଗୋଟେ ଗ୍ରୁପ୍, ବିକାଶ ଚୌଧୁରୀ, ଅଶ୍ରୁ, ଇଏ ଗୋଟିଏ ଗ୍ରୁପ୍।
ଅଶ୍ରୁ,
ଆମେ ସେଠି ମିଶିକି ରାଜୁବାବୁଙ୍କ ସହିତ ସବୁ ଫିଲ୍ମ କଲୁ। ଗୋଟେ ଫିଲ୍ମରେ କାଚ ଭାଙ୍ଗିବାକୁ ପଡ଼ିବ, କ'ଣ କରାଯିବ? ସମ୍ବାଦ ଅଫିସର ଗୋଟେ ବିରାଟ କାଚ ଲାଗିଥାଏ ସୌମ୍ୟଙ୍କ ରୁମ୍ରେ। ସେଇଠୁ ମୋତେ ଇଏ କହିଲେ, ରାଜୁବାବୁ କହିଲେ ଯେ ଗଲ ଟିକେ ସବୁ ସାଙ୍ଗେ କଥାବାର୍ତ୍ତା କରି ସେ କାଚଟା ଭଙ୍ଗା। ମୁଁ ଗଲି, ସୌମ୍ୟବାବୁ କହିଲେ, ହଁ ଭାଙ୍ଗି ଦେଉନା, ଭାଙ୍ଗିଦିଅ। ଗୋଟେ ଫାଇଟିଂ ସିନ୍ ଥିଲା, ଭାଙ୍ଗିଦିଅ। ଭଙ୍ଗା ହେଇଗଲା, ରାଜି ହେଇଗଲେ। କିନ୍ତୁ ସେଇଟା ଭଙ୍ଗା ହେବାର ପରବର୍ତ୍ତୀ ମୁହୂର୍ତ୍ତ ଥିଲା ଗୋଟେ ଭିଲିଆନର ରୋଲ୍, ଯେ ଭିଲିଆନ କିଏ କରିବ ଏପର୍ଯ୍ୟନ୍ତ ଠିକ୍ ହେଇନି। କାରଣ ରାଜୁବାବୁ ତ ଯାହା ତ ଫଟାଫଟ ହେବ, ଆଉ ସେ ଆଉ ଆଗରୁ ଡିସ୍କସନ୍ ନାହିଁ। ତେଣୁ ମୋତେ ଚୁପକିନା ପାଖକୁ ଡାକିଲେ, ହରକୁ ନେବା କିରେ? କହିଲେ, ହରର ରୋମାଣ୍ଟିକ୍ ଆଖିଟା। ହଁ, ଯାହା କହିଲ ଠିକ୍ କହୁଛ, ତାର ରୋମାଣ୍ଟିକ୍ ଆଖିଟା ଯେ, ତା କେମିତି କ'ଣ କରିବା କହିଲ? ମୁଁ ଆଜି ସନ୍ଧ୍ୟା ଲାଗିଛି, ମୁଁ ତାକୁ କହିଲି, ହରକୁ ଆମେ ଗେଟଅପ୍ ଚେଞ୍ଜ କରିବା। ହର ହେଲା ଭିଲିଆନ। ପ୍ରଥମେ ତା ଯେଉଁ ସମ୍ବାଦ ଅଫିସ୍ ଉପରକୁ ଯିବାକୁ ଗୋଟେ ସିଡ଼ି ଥାଏ, ସରୁ ସିଡ଼ି, ତାକୁ ଏପର୍ଯ୍ୟନ୍ତ ଦିଆଗଲା।
ଫୁଲ୍ ସୁ।
ଫୁଲ୍ ସୁ। ଫୁଲ୍ ସୁରେ ସେଇଠୁ ଆମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ହିରୋ।
ତା ହାତ ଗୋଟେ ତିଆରି ହେଇଥିଲା, ମୋ ମନେ ଅଛି।
ହାତ ଗୋଡ଼ ତିଆରି କରିକିରି, ଆଜ୍ଞା, ପୁରା ତାକୁ ଆମେ ତିଆରି କରିକିରି ଉଠେଇକିରି ନେଇକିରି ଯେତେବେଳେ ଫାଷ୍ଟ ସଟ୍ ହର ଦେଇଦେଇଛି, ରାଜୁ ଯାଇକି ହରକୁ ଆଗ କୁଣ୍ଢେଇ ପକେଇଲେ, ହର ତମେ ଗୋଟେ ଓଡ଼ିଶାରେ ଗୋଟେ ବଢ଼ିଆ ଭିଲିଆନ ହେଇ ବାହାରିବ, ତୁମକୁ ମୁଁ ବ୍ଲେସିଂ କରୁଛି, ଆଉ ତୁମର ପାଇଁ କଣ୍ଟ୍ରିବ୍ୟୁସନ୍ ତାର।
ହାତ ଗୋଡ଼ ତିଆରି ହେଇଥିଲା, ଛୁରୀ ବାହାରିବ। କିନ୍ତୁ ଗୋଟେ କଥା କହିବି।
ହଁ।
ସେ ଯେଉଁ ଚରିତ୍ରଟା ମୁଁ ଯାହା ଶୁଣିଛି, ସେଇଟା ବିଜୟ ମହାନ୍ତିଙ୍କ ପାଇଁ ଥିଲା।
ବିଜୟ ମହାନ୍ତିଙ୍କ ପାଇଁ ଥିଲା, ଆକ୍ଚୁଆଲି ଥିଲା। ମନେ ମନେ ସ୍କ୍ରିପ୍ଟଟା ଲେଖା ହେଇଥିଲା ବିଜୟ ମହାନ୍ତିଙ୍କ ପାଇଁ, କିନ୍ତୁ ରାଜୁବାବୁ ଚାହୁଁନଥିଲେ ଯେ I want to introduce a new villain.
ଓ, ସେଥିପାଇଁ ସେ ହର ଭାଇକି ଇଣ୍ଟ୍ରୋଡ୍ୟୁସ୍ କଲେ।
ହର ଭାଇକି ସେ ଇଣ୍ଟ୍ରୋଡ୍ୟୁସ୍ କଲେ ଏବଂ ହର ସେଇଠି ଅଛି, ସିଏ କିନ୍ତୁ ମନରେ ରଖିଛନ୍ତି କ'ଣ ମୁଁ କହିପାରିବିନି।
ଜୋର ଜାର ମୁଲକ ତାର।
ମୋତେ କିନ୍ତୁ ପରୀକ୍ଷା କଲେ ସେ।
ଜୋର ଜାର ମୁଲକ ତାର।
ଜୋର ଜାର ମୁଲକ ତାର, ଠିକ୍ ମନେ ରଖିଛ। ସେ ଜୋର ଜାର ମୁଲକ ତାର ହାତରୁ ବାହାରିବ ଛୁରୀ।
ତାର ଯୋଉ ହାତରୁ ବାହାରିବ ଛୁରୀ।
ସେ କେମିତି ହଠାତ୍ କିନା ତାଙ୍କ ମୁଣ୍ଡ ଭିତରେ ରଖିଛନ୍ତି, କିନ୍ତୁ ସେ ମୋତେ ପରୀକ୍ଷା କରିବା ପାଇଁ, ମୁଁ ତାପରେ ଭାବିଲି ଇଏ ମୋତେ ପରୀକ୍ଷା କରିବା ପାଇଁ ପଚାରୁଛନ୍ତି। ମୁଁ ସେଇଠୁ କହିଲି, ମୁଁ କହିଲି ନ୍ୟାଚୁରାଲି ହରର ଟିକେ ରୋମାଣ୍ଟିକ୍ ଆଖି, କେମିତି ଭିଲିଆନଟା ହେବ, ଇଏ ହେବ। ଆଉ ସେତେବେଳେ ସେ ଯେଉଁ ଗ୍ଲାସ୍ କାଚ ଲାଗିବ, ଭିତରେ ଲାଗିବ, ସବୁ ଲାଗିବ, ସେ ବମ୍ବେରୁ ଆସିଥାଏ ଯେ ସେ ତାର କରିଦେଲା ସବୁ। ଦେଖିଲା ବେଳକୁ and he has become a good villain। ଆଉ ଆଉ ହର ଆସିଷ୍ଟାଣ୍ଟ କାମ ବି କରୁଛି, ମୋ ସାଙ୍ଗରେ କରିଛି, ଚଣ୍ଡୀ କରିଛି, ଆଉ ଇଏ ବିକାଶ କରିଛି, ଆଉ ଚଣ୍ଡୀ, ସେମାନେ ସବୁ ଡାଇରେକ୍ଟର ହେଇଗଲେ। ତାପରେ ମୁଁ ତ ଚାକିରିରେ ପଶିଗଲି। ତେଣୁ ଚାକିରିର ମାୟା ଆଉ ଚାକିରିରୁ ବାହାରିକିରି କରିବା ମୋ ପାଇଁ ଆଉ ସମ୍ଭବ ହେଲାନି। ତାପରେ ମୁଁ ଡକୁମେଣ୍ଟାରୀ ଫକୁମେଣ୍ଟାରୀ କଲି। ଦୂରଦର୍ଶନର ନ୍ୟାସନାଲ୍ ଆୱାର୍ଡ଼ ନେଇଛି ଆଉ ଡକୁମେଣ୍ଟାରୀ ଆୱାର୍ଡ଼ ନେଇଛି। ସେସବୁ ଭଗବାନ କୃପା। ଆଉ ମୁଁ ବିଶ୍ୱାସ କରିବେ, ମୁଁ କିଛି ଭାବେନି। ମୁଁ ଫିଲ୍ଡକୁ ଗଲା ପରେ ମୁଁ କ୍ୟାମେରାମ୍ୟାନ୍ ସହିତ ଖାଲି ଟିକେ ଡିସ୍କସନ୍ କରେ, ସର୍ଟ। ମୁଁ ଆଗରୁ କୌଣସି ପେପର ୱାର୍କ କରେ ନାହିଁ। ମୁଁ ସ୍ପଟ୍ ଦେଖିବି, ସେଇଠୁ ମୁଁ ଡେଭଲପ୍ କରିବି।
ମୁଁ ତ କିଛି ନହେଲା ମୁଁ ତ ଆପଣଙ୍କ ସାଙ୍ଗରେ କେତେ କ'ଣ କରିଛି, ମୋର ମନ ନାହିଁ।
ମୁଁ ତମେ ବହୁତ ଜିନିଷ କରିଛ।
ଆପଣଙ୍କ
କେବେ ଦେଖିଛ ମୁଁ ସ୍କ୍ରିପ୍ଟ କରିବା, ଅଶୋକ ଏଇଠୁ ଓହ୍ଲେଇ ଯିବା, ଏଇଠୁ ଓହ୍ଲେଇ ଯିବା, ଏ ସର୍ଟଟା ନେବା?
ଏ
ମୁଁ କେବଳ ବୁଝେଇ ଦିଏ ତା ଉପସଂହାରଟା କ'ଣ, ଆଗଟା କ'ଣ, ପଛଟା କ'ଣ। କେବେ ବି ଡିଟେଲ୍ସ ଡିସ୍କସନ୍ ଆମେ କରିନାହେଁ। ଏବଂ ମୁଁ ତୁମକୁ ସେତିକି ଖାଲି କୁହେ ନା, ନାଇଁ, କ'ଣ ମୋତେ ଟିକେ ଡିଟେଲ୍ସ କୁହନ୍ତୁ, କାରଣ ତମେ ଟିକେ ଡିଟେଲ୍ସ ବୁଝେଇବାକୁ ପଡ଼ିବ, କେଉଁ ଲାଇଟିଂ କଣ୍ଡିସନରେ କରିବି, କ'ଣ କରିବି, କେତେ ଫୋକସ୍ ରଖିବି, କେତେ ମୁଭମେଣ୍ଟ ଦେବି, ତୁମକୁ ମୁଁ କହିଦିଏ।
ମତେ ବୁଝିବାକୁ ପଡ଼ିବ ନା।
ସେ ତାପରେ କହିଦେଲା ପରେ ଆମେ ବି ବହୁତ ବଡ଼ କାମ କରିଛେ ଏବଂ ଓଡ଼ିଶାରେ ଯଦି ଫାଷ୍ଟ ଇଭେଣ୍ଟ ମ୍ୟାନେଜମେଣ୍ଟ କାମ କରିଥାନ୍ତି, ଏ ହେଉଛି ମୁଁ ଏବଂ ଅଶୋକ ମହାନ୍ତି।
ଠିକ୍ ଅଛି, ପୁଣି କେତେବେଳେ କଥା ହେବା।
ପୁଣି କେତେବେଳେ କଥା ବହୁତ କଥା ଅଛି।
ଆମର ବହୁତ କଥା, ଏତେ କଥା ସରିବନି। ତେଣୁ ଆମେ ଦର୍ଶକଙ୍କୁ କହିବା, ଆମେ ଆଉ କେତେବେଳେ ଆସିବା। ଦୁର୍ଗା ଏଠୁ ମୁଁ କିଛି କଥା ଶୁଣିପାରିନି, ବହୁତ କଥା ଅଛି, ଆପଣ ସେ କହିନାହାନ୍ତି, ଲୁଚେଇ ରଖିଛନ୍ତି। ମୁଁ ଆସ୍ତେ ଆସ୍ତେ ଆଦାୟ କରିବି। ସେ ପର୍ଯ୍ୟନ୍ତ ରହିଲି, ଅପେକ୍ଷା କରିଥାନ୍ତୁ। ନମସ୍କାର।
ନମସ୍କାର ଆଜ୍ଞା। ଇଭେଣ୍ଟ ମ୍ୟାନେଜମେଣ୍ଟ ଯୋଉଟା।